ଅଫିସରୁ ଚୋରି। ଶେରଗଡ଼ ବ୍ଲକ ଅନ୍ତର୍ଗତ କୃଷ୍ଣଛାଇ ପଞ୍ଚାୟତ କାର୍ଯ୍ୟାଳୟରେ ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଆଜି ସକାଳେ କିଛି ଗ୍ରାମବାସୀ ସରପଞ୍ଚ ପ୍ରତିନିଧି ଶିବାଜୀ ବିଷୋୟୀଙ୍କୁ ଜଣାଇବା ପରେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଙ୍କର ପ୍ରସାଦ ସାବତଙ୍କୁ ଜଣାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସିବା ବେଳେ ତାଲା ଭଙ୍ଗାଯାଇଥିବା ଦେଖି ସଙ୍ଗେ ସଙ୍ଗେ ଶେରଗଡ଼ ଥାନାରେ ଚୋରି ହୋଇଥିବାର ଅଭିଯୋଗ କରି ଏତଲା ଦେଇଥିଲେ। ତେବେ ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ଏଲ୍ଇଡି ଟିଭି, ଗୋଟିଏ ଟାବ୍ଲେଟ୍, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିବା ସହ ଆଲମାରି ଭାଙ୍ଗିଥିବା ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ତେବେ ପଞ୍ଚାୟତର ଗ୍ରାମସେବକ ଶଙ୍କର ପ୍ରସାଦ ସାବତ ଥାନାରେ ଏତଲା ଦେବା ପରେ ଅନୁସନ୍ଧାନକାରୀ ଟିମ୍ ସନ୍ଧାନୀ କୁକୁର ଦ୍ୱାରା ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ତେବେ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି।
ଶିବାଜୀ ବିଷୋୟୀ, ମୁଁ କୃଷ୍ଣଛାଇ ସରପଞ୍ଚ ପ୍ରତିନିଧି। ମୋ ଗାଁ ହେଉଛି ଅଣ୍ଟ୍ରାସି। ଆମେ ସକାଳେ ଆସିକିରି ଆମର ପିଲାମାନେ ଏଠି ଯେତେବେଳେ ଦେଖିଲେ କି ତାଲା ଭଙ୍ଗା ହେଇଛି, ତାପରେ ଉପରକୁ ଯାଇକି ଦେଖିଲେ ଗଡ଼ରେଜ ବଗେରା ସବୁ ବିଛିଡ଼ିକିରି ପଡ଼ିଛି, ଫାଇଲ୍ ପତ୍ର ଇଆଡ଼େ ସିଆଡ଼େ ବିଛିଡ଼ିକି ପଡ଼ିଛି। ଆଉ ସେଇଟା ଆମର ଗୋଟେ LED, ଯେଉଁଟାକି ଆମର ଭିଡ଼ିଓ କନଫରେନ୍ସ ପାଇଁ ବୋଲି ସରକାରଙ୍କର ଗୋଟେ ଥିଲା, ସେ ଏଲ୍ଇଡ଼ିଟା ସେଠି ନାହିଁ। ପ୍ଲସ୍ ଟ୍ୟାବଲେଟ୍, ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ନାହିଁ ଆମର ସେ ପାଖରେ। ତାପରେ ଆମେ ଯେତେବେଳେ ଶୁଣିଲୁ, ଫାଷ୍ଟରେ ମୁଁ ଇନଫର୍ମ କଲି ଆମର ପଞ୍ଚାୟତର ପିଓକୁ, ସିଏ ଆଉ ଥରେ ବିଡ଼ିଓକୁ ଇନଫର୍ମ କଲେ। ତାପରେ ମୁଁ ଆଇଏସ୍କି ଫୋନ୍ କଲି, ଯାହାଫଳରେ ଏବେ ଆସିକିରି ସାଇଣ୍ଟିଫିକ୍ ଟିମ୍ ଆମର ଇନକ୍ୱାରି କରିକି ଯାଇଛନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରାହେଇଥିଲା।
କ'ଣ କଲେ, କ'ଣ ଆସିଥିଲେ?
ହଁ, ଥାନାରେ ଅଭିଯୋଗ କଲୁ। ଥାନା ବାଲା ଆମକୁ କହିଥିଲେ ଆଉ ଆମର ଡଗ୍ ସ୍କ୍ୱାଡ଼ ମଗେଇବୁ ଆଉ ଇଏ କରିକି ଏବେ ଯାହା କିଛି ଇନକ୍ୱାରି କରିକି ଗଲେ।
ମୋ ନାଁ ଶଙ୍କର ପ୍ରସାଦ ସାବତ, ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, କୃଷ୍ଣସାହି। ଓ ପ୍ରଥମେ ମୁଁ ଶିବାଜୀ ବିଷୋୟୀ ଯିଏ ଆପଣ ସରପଞ୍ଚ ପ୍ରତିନିଧି, ସେ ମୋତେ ଫୋନ୍ କରିଥିଲେ ଯେ ପଞ୍ଚାୟତରେ କିଛି ଗୋଟେ ଚୋରି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି ପଞ୍ଚାୟତକୁ, ଦେଖିଲି। ତ ସେ ଭିତରେ ମୁଁ ଦେଖିଲି ଗୋଟେ LED ନାହିଁ, ଆଉ ଅଫିସ୍ କାଗଜପତ୍ର ବହୁତ ଗୁଡ଼ିଏ ସବୁ ମିସପ୍ଲେସ୍ ହେଇ ପଡ଼ିଛି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଏତେ ଦେଖିନୁ। ତ ବହୁତ ଫର୍ଣ୍ଣିଚର୍ ବି ଭାଙ୍ଗିଛି। ତ ଏ ବିଷୟରେ ମୁଁ ଥାନାରେ ଗୋଟେ FIR ଦେଇଛି। IIC ବି ଆସିଛନ୍ତି, ତା ଆଗରୁ ମୁଁ BDO ସାର୍ଙ୍କୁ ବି ଜଣାଇଥିଲି, ଆସିଛନ୍ତି, ତାଙ୍କେ ଇନକ୍ୱାରି କରିକି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।